ଜଣେ ପ୍ରତୀକ ଯିଏ ମାଟିରୁ ମଧ୍ୟ ଆକାଶକୁ ଯାଇପାରନ୍ତି। ତାଙ୍କର ଜୀବନୀ ଗୋଟେ ଲେଖା ହେଇଛି, ମାଟିରୁ ଆକାଶ। ଏବଂ ସିଏ କେବଳ ଭାରତବର୍ଷର ବାଚସ୍ପତି ନଥିଲେ, ଆନ୍ତର୍ଜାତିକ ପାର୍ଲାମେଣ୍ଟର ମଧ୍ୟ ସେ ବର୍ଷ ସଭାପତି ହିସାବରେ ନିର୍ବାଚିତ ହୋଇଥିଲେ। ସିଏ ଏକମାତ୍ର ଲୋକ ଯିଏକି ସିଧା ସରଳ ବାଟରେ ଯାଇକିରି ଓଡ଼ିଶାର ବହୁତ ବଡ଼ ସାମ୍ବିଧାନିକ ପଦବୀକି ଅଧିକାର କରିଛନ୍ତି ଏବଂ ସିଏ ଆମର ଓଡ଼ିଶାର ଗର୍ବ। ଆମେ ଚାହିଁବୁ ଯେଉଁମାନେ ଯୁବପିଢ଼ି, ସିଏ ତାଙ୍କ ପଦାଙ୍କ ଅନୁସରଣ କଲେ ଓଡ଼ିଶାର, ଦେଶର ଏବଂ ମାନବ ସମାଜର ବିକାଶ ହେଇପାରିବ।
ମ୍ୟାଡ଼ାମ, ଅପସୁରି ଓଡ଼ିଶାକୁ ସେ ପରିଚିତ କରିଥିଲେ, ଏ ସମୟଟା କେମିତି ଲାଗେ?
ତାଙ୍କର ଯେଉଁ ଆତ୍ମବିଶ୍ୱାସ ଥିଲା, ସେ ଗୋଟିଏ ଗାଁରେ ଜନ୍ମ ହେଇ ରେଭେନ୍ସା କଲେଜର ସଭାପତି ହେଇଥିଲେ ଏବଂ ନୂଆ ତିଆରି ହେଇଥିବା ମଧୁସୂଦନ ଲ କଲେଜର ମଧ୍ୟ ସଭାପତି ହେଇଥିଲେ। ତାଙ୍କ ମନରେ କେବେ ଗାଉଁଲି ବୋଲି ଯେଉଁ ଆଜିକାଲି ଗ୍ଲାନି ହେଉଛି, ହୀନମନ୍ୟତା ହେଉଛି, ସିଏ ନଥିଲା। ତାଙ୍କର ଚରମ ଆତ୍ମବିଶ୍ୱାସ ଥିଲା ଏବଂ ସେ ଜୀବନ ସାରା ଧୋତି ପିନ୍ଧୁଥିଲେ ଏବଂ ସେ ଧୋତି ପିନ୍ଧିବାରେ ତାଙ୍କୁ କେହି ଚୂଡ଼ା ବୋଲି କହିବାର ସାହସ କରୁନଥିଲା। ଏବଂ ତାଙ୍କର ସବୁଠୁ ବଡ଼ କଥା ହେଉଛି, ଯେଉଁ ସମ୍ବିଧାନ ନାଁରେ ସେ ଶପଥ ନେଇଥିଲେ, ଯେଉଁ ସମ୍ବିଧାନ ରକ୍ଷା କରିବା ପାଇଁ ବାଚସ୍ପତି ହେଇଥିଲେ, ସେ ସମ୍ବିଧାନର ପ୍ରତ୍ୟେକଟି ଅର୍ଥକୁ ସେ ଲେଟର ଆଉ ସ୍ପିରିଟରେ କାର୍ଯ୍ୟକାରୀ କରୁଥିଲେ। ତାଙ୍କ ଜୀବନରେ ବି, ବ୍ୟକ୍ତିଗତ ଜୀବନରେ ବି ଏବଂ ସାମୂହିକ ଜୀବନରେ ବି ସେ କେବେ ସମ୍ବିଧାନ ବାହାରୁ ଯାଇନାହାନ୍ତି। ରବି ରାୟଙ୍କ ବିଷୟରେ ବହୁତ ଭୁଲ ଧାରଣା ଅଛି। ରବି ରାୟ ହେଉଛନ୍ତି ଚାରିଟା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଲଢ଼ିଥିବା ଲୋକ। ତେଣୁ 4 ଗୁଣାନ 7 ଏତିକି ନିର୍ବାଚନ ମଣ୍ଡଳୀରେ ଘରେ ଘରେ ସେ ପରିଚିତ ଥିଲେ। ବିଶେଷ କରିକିରି 62 ମସିହାରେ ତାଙ୍କ ବନ୍ଧୁଙ୍କ ପାଇଁ, ବନ୍ଧୁ ଯେତେବେଳେ ଜେଲରେ ଥିଲେ କିଷାନ ପଟ୍ଟନାୟକ, ରବି ରାୟ ବଡ଼ ହେଇକିରି ମଧ୍ୟ ତାଙ୍କର ଏତେ ଉଦାରତା ଥିଲା, ସେ ଗାଁ ଗାଁ ବୁଲିକିରି ବରଗଡ଼ ଆଉ ସମ୍ବଲପୁର ଅଞ୍ଚଳରେ କିଷାନ ପଟ୍ଟନାୟକଙ୍କୁ ଜିତେଇଥିଲେ, ଯେତେବେଳେ ବିଜୁବାବୁଙ୍କର ପ୍ରବଳ ହାୱା ଥିଲା। ତେଣୁ ରବି ରାୟଙ୍କୁ ଯାହା ଆକଳନ କରିବା କଥା, ଓଡ଼ିଶା ରାଜନୀତି କରିପାରିନାହିଁ, ଭାରତ ରାଜନୀତି କିଛିଟା କରିଛି। ତେଣୁ ତାଙ୍କୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନ କରାଗଲା, ତାଙ୍କୁ ଦେଖାଗଲା ଯେ କେନ୍ଦ୍ରମନ୍ତ୍ରୀ ନ କଲେ ମଧ୍ୟ ତାଙ୍କୁ ବାଚସ୍ପତି କଲେ ଠିକ୍ ଭାବରେ ସରକାର ଚାଲିବ। ତେଣୁ ତାଙ୍କୁ ବାଚସ୍ପତି କରାଗଲା।
ମୁଁ ନିଶ୍ଚିତ ରୂପେ ଗର୍ବ କରେ ଯେତେବେଳେ ଆମେ ଦିଲ୍ଲୀରେ ଯାଉ ଏବଂ ପରିଚୟ କହିଲା ବେଳେ, ଯେତେବେଳେ ଓଡ଼ିଶା କହିଲା ପରେ ଲୋକ କୁହନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ବା ଅନ୍ୟମାନେ କହନ୍ତି, "ଓ, ରବି ରାୟ ଜୀ का वहाँ से आप आए हैं।" ନିଶ୍ଚିତ ରୂପେ ନିଜକୁ ଭଲ ଲାଗେ ଆଉ ଗର୍ବିତ ଲାଗେ ଯେ ରବି ରାୟଙ୍କ ପାଇଁ ଆମେ ପରିଚିତ ହେଉଛୁ। ତେଣୁ ରବି ରାୟ ଓଡ଼ିଶା ଭିତରେ ବା ବିଶେଷ କରି ତାଙ୍କ ଗାଁ ପାଇଁ କେତେ ମୂଲ୍ୟବାନ, ସେ କଥା ଉପରେ ମୁଁ କହିପାରିବି ନାହିଁ। କିନ୍ତୁ ପ୍ରତିଟି ଓଡ଼ିଆଙ୍କ ପାଇଁ ସିଏ ବାହାରେ, ଓଡ଼ିଶା ବାହାରେ ଗୋଟେ ପରିଚୟ। ଆଉ ବିଶେଷତଃ କେବଳ ଓଡ଼ିଶା ବାହାରେ କହିବାଟା ଶେଷ କଥା ହେବନି, ବରଂ ଆପଣ ତିବ୍ବତ କଥା କୁହନ୍ତୁ, ବିଭିନ୍ନ ମାନବାଧିକାର କଥା କୁହନ୍ତୁ, ବିଦେଶରେ ମଧ୍ୟ ଶ୍ରୀଯୁକ୍ତ ରବି ରାୟଙ୍କର ଯଥେଷ୍ଟ ସୁଖ୍ୟାତି ରହିଛି ଏବଂ ସିଏ ଓଡ଼ିଶା ପାଇଁ ଏକ ପରିଚୟ, ଏଥିରେ ସନ୍ଦେହ।
ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସେ ଆମର ସମାଜବାଦୀ ଆନ୍ଦୋଳନର ଶ୍ରେଷ୍ଠ ପୁରୋଧା ଥିଲେ ଏବଂ ଆମ ସଂସଦ, ମନ୍ତ୍ରୀ, ଲୋକସଭାର ବାଚସ୍ପତି ଥିଲେ। ଆମ ଅଞ୍ଚଳର ଗର୍ବ ଓ ଗୌରବ ଥିଲେ। ତେଣୁ ଆମେମାନେ ଯଦି ତାଙ୍କର ସିଏ ଆମେ ତାଙ୍କର ଯେଉଁ କଥାରୁ ଶିଖିଛୁ ଯେ ଆମେ ବିଶ୍ୱ, ଆମର ଏ ଜାତି, ଆମର ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଆମେ ବିଶ୍ୱାସ କରିବା ଶିଖିଛୁ, ପରିଶ୍ରମ କରିବା ତାଙ୍କ ଇଏରୁ ଶିଖି, ତାଙ୍କ କାର୍ଯ୍ୟକ୍ରମ, ତାଙ୍କ ଦକ୍ଷତାରୁ ଆମେ ଶିଖିଛୁ। ତେଣୁ ତାଙ୍କର ଯେଉଁ ଆଜି 97ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ସେ ଜୟନ୍ତୀରେ ବି ମଧ୍ୟ ମୋ ଭାଗ ନେବା ଅବସରରେ ମୁଁ ନିଜକୁ ବି ଗୌରବ ଅନୁଭବ କରୁଛି। ମୋତେ ସେଇ ଜୟନ୍ତୀରେ ବି ସମ୍ମାନିତ କରାଯାଇଛି। ତେଣୁ ତାଙ୍କ ଆଶା କରୁଛି ଯେ ତାଙ୍କ ଇଏରେ ଅନୁପ୍ରାଣିତ ହୋଇକି ଆମେ କାର୍ଯ୍ୟ କରିବା ଏବଂ ତାଙ୍କର ଯେଉଁ ଶତବାର୍ଷିକୀ ପାଳନ କରାଯିବ, ସେ ପାଳନ ଆମର ଗୁଣ୍ଡୁଚି ମୂଷା ଭଳି ଛୋଟ ଭୂମିକା ରହିବ। ଯେହେତୁ ଆମ ଅଞ୍ଚଳର, ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆମେ ଗର୍ବ ଅନୁଭବ କରିବା।